ହ୍ୟାଲୋ ଷ୍ଟୁଡେଣ୍ଟସ୍, ପୁଣି ଥରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାଏ, ଆମେ ଆ ପୂର୍ବରୁ ତୁମର ଯେଉଁ ନାଇନ୍ଥ କ୍ଲାସ୍ର ଇଂଲିଶ ବହିରେ ଯେଉଁ ଡିଟେଲ୍ ଟେକ୍ସଟର ପ୍ରଥମ ଚାପ୍ଟର ରହିଛି ଦ ପ୍ରାଇସଲେସ୍ ଗିଫ୍ଟ, ତାର ଆମେ ତିନୋଟି ପାର୍ଟ ଅଲରେଡ଼ି ପଢ଼ି ସାରିଛନ୍ତି, ଠିକ୍ ଅଛି। ତ ସେଇ ଯେଉଁ ପ୍ରାଇସଲେସ୍ ଗିଫ୍ଟର ଆଉ ଗୋଟିଏ ପାର୍ଟ ରହିଯାଇଛି, 4 ନମ୍ବର ପାର୍ଟଟି, ସେଇଟା ଆମେ ଆଜି ଡିସ୍କସନ୍ କରିବା ଏବଂ ସେଇ 4 ନମ୍ବର ପାର୍ଟରେ କ'ଣ ରହିଛି ତା ବିଷୟବସ୍ତୁ ଆମେ ସମ୍ପୂର୍ଣ୍ଣ ଓଡ଼ିଆରେ ବୁଝିବା। ତ ଏଇ ପର୍ଯ୍ୟନ୍ତ କ'ଣ ହେଇଛି ତୁମେମାନେ ଅଲରେଡ଼ି ସେଇ ଯେଉଁ ତିନୋଟି ପାର୍ଟକୁ ଦେଖିକି ଜାଣିସାରିଥିବଣି। ଯଦି ବି କେହି ଦେଖିନାହ ତାହେଲେ କମେଣ୍ଟ ସରି ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ସେଠିକି ଯାଇକି ତୁମେମାନେ ଦେଖିନେଇପାରିବ, ଠିକ୍ ଅଛି। ତ ଯାଅ ସେଠିକି, ସେଠି ପ୍ଲେଲିଷ୍ଟ ରହିଛି, ପ୍ଲେଲିଷ୍ଟରେ ତୁମେମାନେ ସବୁ ଯେଉଁ ଭିଡ଼ିଓ ଗୁଡ଼ିକ ରହୁଛି ତୁମେ ଦେଖିପାରିବ, ଠିକ୍ ଅଛି। ତ ଆମେ ଏଇଟା ଆଜି ପାର୍ଟ 4ରେ ପଢ଼ିବା। ଏଇଠୁ ଆମର ଥିଲା ପାର୍ଟ 3, କ'ଣ ଥିଲା ଯେ ଯେଉଁ ଆମର ଲେଖକ କ'ଣ କହିଥିଲେ ନା ମ୍ୟାଗିକୁ କହିଥିଲେ ଯେ ମୁଁ ଯେତେବେଳେ ସେଇ ପାର୍ଟକୁ ଯିବି, ଅର୍ଥାତ୍ ତୋ ଭାଇକୁ ଯେଉଁଠି ପୋତା ଯାଇଛି ବା ଯେଉଁଠି ସମାଧି ଦିଆଯାଇଛି ସେଇ ଜାଗାକୁ ମୁଁ ଯେତେବେଳେ ବି ପହଞ୍ଚିବି ବା ଯିବି, ସେତେବେଳେ ମୁଁ ତୋର ଭାଇର ସମାଧି ପାଖକୁ ନିଶ୍ଚିତ ଭାବେ ଯିବି ଏବଂ ତୋ ପାଖକୁ ପତ୍ର ଲେଖିବି, ଠିକ୍ ଅଛି। ତ ଏଇଠି ସରିଯାଇଥିଲା। ତ ନେକ୍ସଟ ଆମେ ଯିବା ପାର୍ଟ 4ରେ କ'ଣ ହେଉଛି ଦେଖିବା। 4 ନମ୍ବର ପାର୍ଟ କ'ଣ କହୁଛି ଦେଖ। Maggie's face filled with gratitude as she thanked me, her voice choked. ତାର ଅର୍ଥ କ'ଣ ନା ମ୍ୟାଗିର ମୁହଁଟି କ'ଣ ହେଇଛି, ଏଇ କଥା ଶୁଣିକି ମ୍ୟାଗି ଗ୍ରାଟିଚ୍ୟୁଡ଼୍ ଫିଲ୍ କରିଛି। ଗ୍ରାଟିଚ୍ୟୁଡ଼୍ ଅର୍ଥାତ୍ ହେଉଛି ଦେଖ ଜଣକୁ ଧନ୍ୟବାଦ ଦେବା ପାଇଁ ଗ୍ରେଟଫୁଲନେସ୍, ଠିକ୍ ଅଛି। ଗ୍ରେଟଫୁଲ୍ ଫିଲ୍ କରିବା ହେଉଛି ଗ୍ରାଟିଚ୍ୟୁଡ଼୍। ଏବଂ ସେ କ'ଣ ଯେତେବେଳେ ମୋତେ ଧନ୍ୟବାଦ ଦେଉଥିଲା କ'ଣ ହେଲା ନା ତା ଭଏସ୍ଟା ଚୋକ୍ ହେଇଯାଉଥିଲା। ଚୋକ୍ ମାନେ ହେଉଛି କ'ଣ, ତା ତଣ୍ଟି ବସିଲା ପରି କଥାଟା ଭଏସ୍ଟା ବାହାରି ପାରୁନଥିଲା। ଯେମିତି ତୁମେ ଦୁଃଖରେ ଥିଲେ କାନ୍ଦୁଥିଲା ବେଳେ ଭଏସ୍ଟା ଯେମିତି ଆସେ, ତାକୁ କୁହାହେଉଛି ଭଏସ୍ ଚୋକ୍ ହେଇଗଲା, ଠିକ୍ ଅଛି। ତ she took a shilling out of her pocket saying, please buy flowers with this when you go and lay them on my brother's grave for me. ତାପରେ ସେ ପକେଟରୁ କିଛି ଟଙ୍କା ବାହାର କଲା ପରେ ସେ ସେଇ ଯେଉଁ ଟଙ୍କାଟାକୁ କ'ଣ କରିଛି ନା ଦେଇଛି ଲେଖକଙ୍କୁ ଏବଂ କହିଛି କ'ଣ, please buy flower with this, ଠିକ୍ ଅଛି, ୟାକୁ ନେଇକି ଯାଅ, ଆଉ ଏଥିରେ କ'ଣ କର ନା ମୋ ଭାଇ ପାଇଁ କିଛି ଫ୍ଲାୱାର ଅର୍ଥାତ୍ ଫୁଲ କିଣିକି ନେବ, ଯେତେବେଳେ ବି ତୁମେ ତାର ଯେଉଁ ସମାଧି ପାଖକୁ ଯିବ ଆଉ ସେଇ ସମାଧି ଉପରେ କ'ଣ କରିବ, ଏ ଫୁଲଟିକୁ ରଖିନେବ, ଠିକ୍ ଅଛି। ତ ନେକ୍ସଟ ପାର୍ଟରେ କ'ଣ ହେଉଛି ଦେଖିବା। ନେକ୍ସଟ କହିଲା, in my emotion I lowered my eyes, the child had earned the shilling with so much toil. I felt like returning it to her, explaining that in our country flowers grown in a great profusion. ଠିକ୍ ଅଛି। ତ କ'ଣ ହେଲା ନା in my emotion I lowered my eyes, ଆର ଅର୍ଥ କ'ଣ ଦେଖ, ମୋର ଯେଉଁ ଭାବପ୍ରବଣତାରେ ମୁଁ କ'ଣ କଲି, ମୋର ଆଖିଟାକୁ ତଳକୁ କରିଦେଲି ଏବଂ the child had earned the shilling, ଠିକ୍ ଅଛି, ଯେଉଁ ସେ ପିଲାଟି କ'ଣ ହେଇଥିଲା, ଏଇ ଯେଉଁ ଟଙ୍କା କମେଇଛି, ସିଲିଂ ବୋଲି ଯେଉଁ କୁହାହେଉଛି, ଏଇ ଟଙ୍କାଟାକୁ ସେ କ'ଣ ବହୁତ too much toil, so much toil ମାନେ କ'ଣ ହେଉଛି, ବହୁତ କଷ୍ଟରେ କମେଇଛି ଏବଂ ସେ କ'ଣ ଭାବିଥିଲେ ନା ଏଇଟାକୁ ମୁଁ ଫେରେଇ ଦେବି ବୋଲି ଭାବିଥିଲି। I felt like returning it to her, ଅର୍ଥାତ୍ ମୁଁ ଏ ସିଲିଂଟାକୁ ଫେରେଇ ଦେବି ବୋଲି ଭାବିଥିଲି ଆଉ କହିଥାନ୍ତି, ଯଦି ଫେରେଇଥାନ୍ତି କ'ଣ କହିଥାନ୍ତି ନା explaining that in our country, ଠିକ୍ ଅଛି, ଆମ ଦେଶରେ ଫ୍ଲାୱାର ଗୁଡ଼ିକ କ'ଣ grow in a great profusion, ମାନେ ବହୁତ ସଂଖ୍ୟାରେ ଆମ ଦେଶରେ ଫ୍ଲାୱାର ଫୁଟେ, ଫୁଲ ଫୁଟେ, ତ ଆମକୁ କିଛି ପଇସା ଦରକାର ନାହିଁ, ଠିକ୍ ଅଛି। ତ ନେକ୍ସଟ କ'ଣ ହେଲା ଦେଖ, but I considered why should I deprive her of the joy this sacrifice would give her. ତ ଏଠି ଗୋଟେ ସେ ନିଜକୁ ନିଜେ ଗୋଟେ କୋଶ୍ଚିନ୍ କଲେ, ନିଜେ ନିଜେ ଭାବିଲେ ଯେ କ'ଣ ପାଇଁ ମୁଁ ତାର ସେ ଯେଉଁ ଖୁସିକୁ ଯେଉଁ ଖୁସି ଟିକେ ରହିଛି ତାର ଭାଇ ପାଇଁ ଯେଉଁ ସେ କିଛିଟା ଗିଫ୍ଟ ଦେଉଛି, ସେଇଟାକୁ ମୁଁ ମନା କରିକି କାହିଁକି ତା ଖୁସି ଟିକକୁ ମାରିଦେବି, ଠିକ୍ ଅଛି। ତ she was foregoing so much of for love of her brother, ଠିକ୍ ଅଛି, ତା ଭାଇର ଯେଉଁ ଭଲ ପାଇବା, ତା ଭାଇ ପ୍ରତି ଯେଉଁ ଭଲ ପାଇବା ରହିଛି ତା ପାଇଁ ତ ସିଏ ଦେଉଛି, ତ ମୁଁ କାହିଁକି ସେଇଟାକୁ ମାରିଦେବି ବୋଲି ଭାବିକି କ'ଣ କଲି ନା ସିଲିଂଟାକୁ ନେଇଗଲି ବୋଲି ସେଇଠି କହୁଛନ୍ତି। ଦେଖ, the joy of doing it was beyond all price, ମାନେ ଏଇ ଯେଉଁ ଜିନିଷଟା ଦେଇଛି ସେ କିଛିଟା ହଉ, ତ ଏଇ ଯେଉଁ ଜିନିଷଟା କିଛି ପ୍ରାଇସ୍ଠୁ ଆହୁରି ବି ଅଧିକା, ମାନେ ଟଙ୍କାଠୁ ବି ଅଧିକା, ଅର୍ଥାତ୍ ସେଥିପାଇଁ ଏଇଠି ଏଇ ଯେଉଁ ୱାର୍ଡ଼ଟା ପାଇଁ କୁହାହେଇଛି ଦ ପ୍ରାଇସଲେସ୍ ଗିଫ୍ଟ ବୋଲି ନାଁ କରାହେଇଛି ଏଇ ଯେଉଁ ଆମର ପାଠଟିର, ଠିକ୍ ଅଛି। ତ ଏଇ ଯେଉଁ ଜିନିଷଟିର ପ୍ରାଇସ୍ଟା ମାନେ ବିୟଣ୍ଡ ଅଲ୍ ପ୍ରାଇସ୍, ଅର୍ଥାତ୍ ସବୁ ପ୍ରାଇସ୍ରୁ ବି ଅଧିକା, ଅର୍ଥାତ୍ ତାକୁ କିଣାଯାଇପାରିବ ନାହିଁ। The grief in her heart would be eased a little I picked up the shilling. ଆଉ ସେ ଭାବିଲେ ଯେ ତା ମନରେ ଯେଉଁ ଦୁଃଖ ରହିଛି ସେ ଦୁଃଖଟା ଟିକେ ତ କମିଯିବ ଏଇ ଜିନିଷ ଯୋଗୁରୁ, ତେଣୁ ସେ କ'ଣ କଲେ, ସିଲିଂଟାକୁ ନେଇଗଲେ। ତ ନେକ୍ସଟ କ'ଣ ହେଇଛି ଦେଖ। ନେକ୍ସଟ କ'ଣ କହିଲେ ନା ମ୍ୟାଗି, I said. ତ ଲେଖକ ଏଠି କହୁଛନ୍ତି ମ୍ୟାଗିକୁ ଡାକିଲେ, Maggie, I shall use this shilling to buy flowers and put them on your brother's grave. ତାକୁ କହିଲେ କ'ଣ, ଠିକ୍ ଅଛି, ମୁଁ ଏଇ ଯେଉଁ ସିଲିଂଟାକୁ ନେଇକି ଏଥିରେ ହିଁ ଫୁଲ କିଣିବି ଆଉ ତୁମର ଭାଇର ଯେଉଁ ସମାଧି ରହିଛି, ସମାଧି ଉପରେ ମୁଁ ଏଇ ଫୁଲକୁ ନିହାତି ଭାବେ ଥୋଇଦେବି। Maggie stood up. "How can I ever thank you?" she said. "Goodbye. Remember to write." Maggie ତାପରେ ଠିଆ ହେଲା। Maggie stood up. ଠିକ୍ ଅଛି, ମ୍ୟାଗି ଠିଆ ହେଲା ଏବଂ କହିଲା, "How can I ever thank you?" ମୁଁ କେମିତି ଆପଣଙ୍କୁ ଧନ୍ୟବାଦ ଦେଇପାରିବି କୁହନ୍ତୁ ତ। ଏମିତି କହିକି ସେ ଗୁଡ଼୍ ବାଏ କହିକି ଚାଲିଗଲା। ଠିକ୍ ଅଛି, ଆଉ କ'ଣ କହିଲା ନା ରିମେମ୍ବର ଟୁ ରାଇଟ୍, ମୋତେ ପତ୍ର ଲେଖିବା ପାଇଁ ନିହାତି ଭାବେ ମନେ ରଖିବେ ବୋଲି କହିଛି। ବୁଝିପାରୁଛ? ତାପରେ ନେକ୍ସଟ ଷ୍ଟେପ୍ରେ କହିଲେ, I got up and held her hand. "Goodbye, Maggie. God bless you." ତାପରେ ସିଏ ବି ଠିଆ ହେଇଗଲେ। ଲେଖକ ଠିଆ ହେଇକି କ'ଣ କଲେ? ତାର ମ୍ୟାଗିର ହାତଟିକୁ ଧରିଲେ ଏବଂ କହିଲେ, "Goodbye, Maggie. God bless you." ଭଗବାନ ତୁମର ମଙ୍ଗଳ କରନ୍ତୁ। I said. Maggie left. ତାପରେ ସେ ଏତିକି କହିଲା ପରେ ମ୍ୟାଗି କ'ଣ ହେଇଛି? ଚାଲିଯାଇଛି। I wiped a tear from my eyes and went upstairs to pack my bags. ତାପରେ ଲେଖକଙ୍କ ଆଖିରୁ କିଛିଟା ଲୁହ ବହି ପଡ଼ିଛି ଏବଂ ସେ କ'ଣ କରିଛନ୍ତି ନା ଉପରକୁ ଚାଲି ଯାଇଛନ୍ତି, ଅପଷ୍ଟେଜ୍ ଯାଇଛନ୍ତି, ଅର୍ଥାତ୍ ଉପର ରୁମ୍କୁ ଯାଇକି ତାଙ୍କର ବ୍ୟାଗ୍ ପ୍ୟାକ୍ କରିବାରେ ଲାଗି ଯାଇଛନ୍ତି। ଠିକ୍ ଅଛି, ତ ଏତିକି ଥିଲା ତୁମର ସମ୍ପୂର୍ଣ୍ଣ ଷ୍ଟୋରି। ତୁମେମାନେ ବୁଝିପାରିଲ ସମ୍ପୂର୍ଣ୍ଣ ଷ୍ଟୋରି। ମୁଁ ପୁଣି ସମରାଇଜ୍ କରିଦେଉଛି। ଦିନେ କ'ଣ ହେଇଛି ନା ଲେଖକ ଗୋଟେ ରେଷ୍ଟୁରାଣ୍ଟକୁ ଯିବାବେଳେ ଗୋଟେ ଝିଅଟି ତାଙ୍କୁ ଦେଖିଛି। ତ ସେଇ ଝିଅଟି ତାଙ୍କୁ ଦେଖିବା ଯୋଗୁଁ ଲେଖକଙ୍କ ମନରେ କିଛି କୌତୁହଳ ଜାତ ହେଇଛି ଏବଂ ସେ କ'ଣ କରିଛନ୍ତି ନା ଯାଇକି ୱେଟରକୁ ପଚାରିଛନ୍ତି। ତ ୱେଟର ତ କହିପାରିନି, ସେ କିନ୍ତୁ ଗୋଟେ ଜିନିଷ କହିଛି ଯେ ପ୍ରତି ଶନିବାର ସେ ଝିଅଟି ସେଠିକି ଆସେ। ତ ସେଥିପାଇଁ ସେ ପୁଣି ଶନିବାରରେ ଫେରିଛନ୍ତି ଏବଂ ସେ ଝିଅଟି ସହ କଥାବାର୍ତ୍ତା ହେଲା ପରେ ତାଙ୍କ ଘରକୁ ମଧ୍ୟ ଯାଇଛନ୍ତି ମିଶିକି ଏବଂ ଜାଣିବାକୁ ପାଇଛନ୍ତି ଯେ ତାଙ୍କର ଭାଇ କ'ଣ ହେଇଛି ନା ସେଇ ଝିଅର ଭାଇ ଇଣ୍ଡିଆରେ ସର୍ଭିସ୍ କରୁଥିଲା। ତ ତା'ର କିଛି ବର୍ତ୍ତମାନ ସୁଦ୍ଧା ଖୋଜ ଖବର ନାହିଁ, କିଛି ଚିଠି ଆସିନାହିଁ। କିନ୍ତୁ ସେ ଗୋଟେ ମୁଦି ଦେଇଥିଲା, ସେ ମୁଦି ମାଧ୍ୟମରେ ଫ୍ୟୁଚର୍ ଦେଖିହେବ ବୋଲି କହିଥିଲା ବା ଜାଣିହେବ ବୋଲି କହିଥିଲା ତା ବିଷୟରେ। ତ ସେଇ ଝିଅଟି ଏବଂ ତାର ମା ସେଠି ତାକୁ ସେ ମୁଦିଟି ଦେଖିକି ଜାଣିବା ପାଇଁ, ଜଣାଇବା ପାଇଁ କହିଛନ୍ତି ହାଲଚାଲ। ତ କିନ୍ତୁ ଲେଖକ ସେଥିରେ ମୁଦିରେ କିଛି ବି ଦେଖାଯାଇ ନାହିଁ ଲେଖକଙ୍କୁ ଏବଂ ଲେଖକ ସେଠୁ ଫେରି ଆସିଛନ୍ତି। ଠିକ୍ ଅଛି, ତାପରେ କିଛି ଦିନ ବିତିଗଲା ପରେ ସେ କ'ଣ ହେଇଛି ନା ମ୍ୟାଗିର ମାଆର ଦେହ ଖରାପ ହେଇଯାଇଛି। ତାପରେ ଲେଖକ ସେଠିକି ଯାଇଛନ୍ତି। ତାପରେ ମ୍ୟାଗିର ମାଆଙ୍କୁ ଭଲ ଅଛି ବୋଲି ତୁମ ପୁଅ କହିଦେଲା ପରେ ମ୍ୟାଗିର ମାଆ ଠିକ୍ ହେଇଯାଇଛନ୍ତି, ସୁସ୍ଥ ହେଇଯାଇଛନ୍ତି। ଆଉ କିଛି ଦିନ ପରେ ଜଣାପଡ଼ିଛି ଯେ ତାର ଭାଇ ଯିଏ ସେ ମୃତ୍ୟୁବରଣ କରିଛନ୍ତି, ମାନେ ଝିଅଟିର ଭାଇ ମୃତ୍ୟୁବରଣ କରିଛନ୍ତି। ଏବଂ ଏଇ କଥା ଶୁଣିକି ଲେଖକ ବହୁତ ଭାଙ୍ଗି ପଡ଼ିଛନ୍ତି। ଏବଂ ଯେତେବେଳେ ସେ ଇଣ୍ଡିଆ ଯିବା କଥା ଭାବିଛନ୍ତି ବା ଇଣ୍ଡିଆ ଯିବାକୁ ଯେତେବେଳେ ତାଙ୍କ ଟାଇମ୍ ଆସିଛି, ସେତେବେଳେ ସେ ମ୍ୟାଗି ସହିତ ଭେଟିଛନ୍ତି ଏବଂ ତାକୁ କହିଛନ୍ତି ଯେ ମୁଁ ଯେତେବେଳେ ବି ସେଇ ପାର୍ଟକୁ ଯିବି, ତୁମ ଭାଇର ଯେଉଁ ସମାଧି ରହିଛି ସେଠିକି ନିହାତି ଭାବେ ଯିବି। ତାପରେ ତ ତୁମମାନେ 4 ନମ୍ବର ପାର୍ଟରେ ଏବେ ମୁଁ ବୁଝେଇଲି। ଠିକ୍ ଅଛି, ତ ଏତିକି ଥିଲା ଟୋଟାଲ୍ ଷ୍ଟୋରି ତୁମର। ଓଡ଼ିଆରେ ତୁମମାନେ ପଢ଼ିନିଅ। ଠିକ୍ ଅଛି, ତୁମ ପାଖରେ ଯଦି ଥିବ ଆର ନୋଟ୍ସ ଥିବ, ତ ନୋଟ୍ସରୁ ତୁମମାନେ ଓଡ଼ିଆରେ ପଢ଼ି ଦେଇପାରିବ। ଓଡ଼ିଆକୁ ଇଂଲିଶ ମ୍ୟାଚ୍ କର ଗୋଟେ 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 ଗୋଟେ, ନିହାତି ଭାବେ ତୁମମାନେ ଭଲସେ ଜାଣିପାରିବ ଫୁଲ୍ ଷ୍ଟୋରି। ତାପରେ ଆମେ କୋଶ୍ଚିନ୍ ଆନ୍ସର୍ ଆର ନିହାତି ଭାବେ କରିବା ନେକ୍ସଟ ଭିଡ଼ିଓରେ। ତ ସେତେବେଳେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।